ଆପଣ ଦେଖନ୍ତୁ, ଆପଣଙ୍କର କେତେ ଚର୍ବି ବଢ଼ିଗଲାଣି।
ତୁ ରେଡି ହେଇଯା, ମୁଁ ତ ମଉସାଙ୍କ ସାଙ୍ଗରେ କଥା ହେଇସାରିକି ବାହାରୁଛି, ଗୁଞ୍ଜନ ଘରକୁ ଯିବା।
ହଉ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
କାବ୍ୟା ଗୁଞ୍ଜନ ଘରକୁ କାହିଁକି ଆସିଛି? କଥାଟା କାହିଁ କେମିତି କେମିତି ଲାଗୁଛି।
ଶୁଦ୍ଧିଘର ନ ସରିବା ଯାଏ ଏ ଘରେ କେହି ଟିଭି ଦେଖିପାରିବେନି କି ଗୀତ ବଜାଇ ଶୁଣି ପାରିବେନି। ସେସବୁ ଏ ଘରେ ବନ୍ଦ।
ଓ ମାଇ ଗଡ୍ ଆଣ୍ଟି, ତମେ ତ ପୁରା ସୀମା ଟପି ଯାଉଛ। ନୂଆ ବୋଉ ହାତରୁ ରିମୋଟ ଛଡ଼େଇ ନେଇ କିଏ କଣ ଏମିତି ଟିଭି ବନ୍ଦ କରେ?
ତୁ ଶୁଣିପାରିଲୁନି ମୁଁ କଣ କହିଲି?
ଶୁଣିପାରିଲି, କିନ୍ତୁ ବୁଝିପାରିଲିନି। ସୁଧିଘର ନ ସରିବା ଯାଏଁ କେହି ବି ଟିଭି ଦେଖିପାରିବେନି କି ଗୀତ ଶୁଣିପାରିବେନି। ଏମିତି ନିୟମ କୋଉ ଶାସ୍ତ୍ରରେ ଲେଖା ହେଇଛି? ତମର କିଛି ବି କହିବା ଦରକାର ନାହିଁ। ଏମିତି ନିୟମ କୌଣସି ଶାସ୍ତ୍ରରେ ନାହିଁ, କାରଣ ଶାସ୍ତ୍ର ଲେଖା ହେଲା ବେଳକୁ ଟିଭିର ଜନ୍ମ ହେଇନଥିଲା। ମତେ ଏମିତି ମିଛ ଶାସ୍ତ୍ର ଫାସ୍ତ୍ର ଶୁଣେଇବାକୁ ଚେଷ୍ଟା କରିବେନି, କାରଣ ମୋର ବି କିଛିଟା ଶାସ୍ତ୍ର ଜ୍ଞାନ ଅଛି। ଶାଶୁ ମା,
ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହୁଁନି। ଦୟାକରି ଟିଭି ଦେଖିବା ବନ୍ଦ କର। ବାହାର ଲୋକ ଆସି ଦେଖିଲେ ନାନା କଥା କହିବେ, କହିବେ ଯେ ଘରେ ଦୁଃଖର ଘଡ଼ି, ବୋହୂ ବସି ବସି ଟିଭି ଦେଖୁଛି।
ଠିକ ଅଛି, ମୁଁ ତାହେଲେ ଯାଉଛି ମୋ ରୁମରେ ବସି ଟିଭି ଦେଖିବି। ଶାଶୁ ମା, ବାହାଘର ଆଗରୁ ତ ତମେ ମତେ ବହୁତ ଭଲ ପାଉଥିଲ। ଝିଅ ଝିଅ ବୋଲି ପାଣି ପିଉନଥିଲ, କିନ୍ତୁ ଏବେ କଣ ହେଲା? ଗୁଞ୍ଜନକୁ ଏ ଘରକୁ ବୋହୂ କରି ଆଣିଲା ପରଠୁ ତମ ହାବଭାବ ପୁରା ବଦଳି ଯାଇଛି। ମାରୁ ପୁରା ଟିପିକାଲ ଶାଶୁ ମା ପାଲଟି ଯାଇଛ। ଅର୍ଡର ଉପରେ ଅର୍ଡର, ଏଇଟା କର, ଏଇଟା କରନି, ଏମିତି ଚାଲେ, ଏମିତି ଚାଲେନି, ଏଠି ବସ୍, ଏଠି ବସେନି, ଏଇଟା ପିନ୍ଧେ, ଏଇଟା ପିନ୍ଧେନି, ଟିଭି ଦେଖେନି। ଉଫ୍। ଓକେ ଶାଶୁମା।
ସାର୍, ସ୍କ୍ରାଚ୍ ମାର୍କଟା ଆଉ ବଢ଼ିବନି ତ?
ନା, ମୁଁ ଯେଉଁ ମେଡ଼ିସିନ ଦେଇଛି ତାକୁ ରେଗୁଲାରଲି ଖାଆନ୍ତୁ। ବଟ୍ ହଁ, ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ମେଡ଼ିସିନରେ ଇଏ ସମ୍ପୂର୍ଣ୍ଣ ଭଲ ହେବନି। So you have to go for surgery.
Sir, ଖର୍ଚ୍ଚ କେତେ ଲାଗିବ?
ଖର୍ଚ୍ଚ ବିଷୟରେ ଆପଣ ଚିନ୍ତା କରନ୍ତୁନି। ପ୍ରଥମେ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ କରିବେ କି ନାହିଁ। ମୋତେ କହିଲେ ମୁଁ ମୋ ଆସିଷ୍ଟାଣ୍ଟମାନଙ୍କୁ କହିଦେବି, ସେମାନେ ଡେଟ୍ ଫିକ୍ସ କରିଦେବେ।
Thank you sir, ନମସ୍କାର।
ନମସ୍କାର।
Amrit, thanks. Perfect ଟାଇମ୍ରେ ମୋ ହାତରେ ଡାଏରୀଟାକୁ ଦେଇ ତମେ ମୋତେ ସବୁ କିଛି ଜଣେଇଦେଲ। ବଟ୍ ଏଇ ମ୍ୟାଟରକୁ ସଲ୍ଭ କରିବା ପାଇଁ ପ୍ରପର୍ ପ୍ଲାନିଂ ଦରକାର, ପ୍ରପର୍ ଇନଭେଷ୍ଟିଗେସନ୍ ଆଉ ଫୁଲ୍ ପ୍ରୁଫ୍ ବି ଦରକାର। ଆଉ ଯେଉଁଦିନ ସେ ପ୍ରୁଫ୍ ମୋ ହାତକୁ ଆସିଯିବ, ସେଇଦିନ ମୁଁ ଦେବିକାକୁ ଅଭିରାଜ ମହାନ୍ତି ଟ୍ରାପ୍ରୁ ବାହାର କରି ଆଣିବି।
ଆରେ ହଁ, ମୋ ସେ କଥା ମନେ ଅଛି। ମୁଁ ତମକୁ ରାଇଟ୍ ଟାଇମ୍ରେ ଜଣେଇଦେବି। କାବ୍ୟା କେବେ ବି କୋଉ କଥା ଭୁଲେନି। Okay, bye, I call you later.
ତମେ?
ଆସ ରଞ୍ଜନା, ଭିତରକୁ ଆସ, ଆସ।
କିନ୍ତୁ ତମେ?
ଓକେ, ମୁଁ ତାହେଲେ ତମକୁ ମୋର ନୂଆ ଇଣ୍ଟ୍ରୋଡକ୍ସନ ଦଉଛି। ମାଇସେଲ୍ଫ କେଭି। ମୁଁ ତମ ପ୍ରିୟ ଭଉଣୀ ଗୁଞ୍ଜନଙ୍କର ବଡ଼ ଯା, I mean ଉଦ୍ଭବଙ୍କର ବିଗ୍ ବ୍ରୋ ଶ୍ୟାମଙ୍କର ୱାଇଫ୍। ୱାଓ, ଉଷାର ଏକ୍ସ ହଜବେଣ୍ଡକୁ ବାହା ହେଇ ଷ୍ଟାଇଲ ଆସିଗଲାଣି ତମଠି, ବହୁତ କ୍ଲାସି ହେଇଗଲାଣି। ଆଚ୍ଛା, ଅରବିନ୍ଦ ସାଗରେ କେମିତି ଚାଲିଛି ସବୁ? ଠିକ ଠାକ ନା? I mean ନା ଏବେ ବି ମୋ ଭାଇକୁ ଝୁରି ହଉଛ? ଫର your kind information, ମୋ ଭାଇ କିନ୍ତୁ ତମକୁ ଭୁଲି ନାହାନ୍ତି, ସବୁବେଳେ ମନେ ପକାଉଛନ୍ତି ତମକୁ ଆଉ ତମର ସେ ପିଲା ଯାହାକୁ ତମେ ଆବୋର୍ଟ କରିଦେଇଥିଲ। ଆଚ୍ଛା, ତମେ ଏକଥା ଅରବିନ୍ଦକୁ ଜଣେଇଛ ନା ତମର ଅନ୍ୟ ପାପ ଭଳି ଏ ପାପଟାକୁ ବି ବିଚରା ହଜବେଣ୍ଡଠୁ ଲୁଚେଇକି ରଖିଛ?
ରଞ୍ଜନା, ଚୁପ୍ କର କାବ୍ୟା।
କାବ୍ୟା ନୁହେଁ, କେବି ଅପା ବୋଲି କୁହ ଗୁଞ୍ଜନ।
ଆସିଲୁ, ଆ ଏଠି ବ, ପିଇଦେ।
ତମକୁ କିନ୍ତୁ ମାନିବାକୁ ପଡିବ ଗୁଞ୍ଜନ, ତମର ଯିଏ ଯେତେ ବି କ୍ଷତି କରିଥାଉ, ତମେ କିନ୍ତୁ ସବୁବେଳେ ତାର ଭଲ ହିଁ ଚିନ୍ତା କର। ସେ ରଞ୍ଜନା ହଉ କି ମୁଁ।
ତମର ଭୁଲ ଧାରଣା କେବି ଅପା। ଭଲ ତ ମୁଁ କରିଥାଏ, କିନ୍ତୁ ସେଇଟାକୁ ଯଦି କିଏ ମୋର ଦୁର୍ବଳତା ବୋଲି ଭାବେ, ତାହେଲେ ମୁଁ ତା ସାଙ୍ଗରେ ଏତେ ଭଲ କାମ କରେ ଯେ ସେ ସ୍ୱପ୍ନରେ ବି ଖରାପ କାମ କରିବାକୁ ଡରିଯାଏ। ବୁଝିଲ କେବି ଅପା? ଭଲ ତ ମୁଁ କରିଥାଏ, କିନ୍ତୁ ସେଇଟାକୁ ଯଦି କିଏ ମୋର ଦୁର୍ବଳତା ବୋଲି ଭାବେ, ମୁଁ ତା ସାଙ୍ଗରେ ଏତେ ଭଲ କାମ କରେ ଯେ ସେ ସ୍ୱପ୍ନରେ ବି ଖରାପ କାମ କରିବାକୁ ଡରିଯାଏ। ବୁଝିଲ କେବି ଅପା?
ଭାଇ, ତମେ କ୍ୟୁର ହବା ମାତ୍ରେ ଶୀଘ୍ର ଇଣ୍ଡିଆ ଚାଲି ଆସ। ସେ ଗୁଞ୍ଜନ, ଉଷା, ରଞ୍ଜନା ବୋଲି ଯୋଉ ସବୁ ଚଢେଇ ଅଛନ୍ତି, ବହୁତ ଫଟଫଟ ହଉଛନ୍ତି। ସେମାନଙ୍କ ଡେଣାକୁ କାଟିବାକୁ ପଡିବ। ହଁ, ମୁଁ ମୋ କାମ କରୁଛି। ମୁଁ ସେମାନଙ୍କୁ ଏତେ ଟେନସନ ଦେଇସାରିଲିଣି ଯେ ମୋ ନାଁରେ ଦେଇଥିବା ପୋଲିସ କେସ୍ ସେମାନେ ୱିଡ୍ର କରିଦେଇଛନ୍ତି। ଆଉ ତମେ ଏଗେନଷ୍ଟରେ ଯୋଉ ପୋଲିସ କେସ୍ ଦେଇଛନ୍ତି, ତାକୁ ୱିଡ୍ର କରିବା ପାଇଁ ମୁଁ ତାଙ୍କ ଉପରେ ପ୍ରେସର ପକେଇବି। ଭାଇ, ତମେ ଜମା ଚିନ୍ତା କରନି, ବରଂ ଇଣ୍ଡିଆ ଆସିବା ପାଇଁ ରେଡି ହେଇଯା। ଓକେ ଭାଇ, ଟେକ୍ କେୟାର, ବାଏ। ଗୁଞ୍ଜନ, ତୋ ଭଉଣୀ ରଞ୍ଜନାର ବେକ ଏବେ ମୋ ହାତରେ, ଆଉ ଏବେ ଉଷାର ଡୋର କାଟିବା ପାଇଁ ମୋ ଭାଇ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ। ତୁ ସେ ଉଷାର ସପୋର୍ଟ ପାଇଁ ଏତେ ଡେଉଁଛୁ ନା, ଆଉ ମୁଁ ଯଦି ସେଇ ଉଷାକୁ ତୋର ଦୁର୍ବଳତା ବନେଇ ନ ଦେଇଛି, ତାହେଲେ ମୋ ନାଁ ବି କାବ୍ୟା, I mean କେବି ନୁହେଁ।
ରଞ୍ଜନା,
ଗୁଞ୍ଜନ, ଗୁଞ୍ଜନ, ଏବେ ମୋର କଣ ହବ? ଇଏ କୋଉଠି ଥିଲା, ଏଠି ଆସିକି ପହଞ୍ଚିଗଲା। ତୁ ଦେଖିଲୁ ତ ସେ କେମିତି ଧମକ ଦେଇ ଯାଇଛି। ସେ ଯଦି ଅରବିନ୍ଦକୁ ମୋ ଅବର୍ସନ କଥା କହିଦିଏ, ତାହେଲେ ମୋ ଅବସ୍ଥା କଣ ହବ? ମୋ ଜୀବନ ନଷ୍ଟ ହେଇଯିବ, ମୁଁ ବର୍ବାଦ ହେଇଯିବି। ହେ ଭଗବାନ, ଏବେ ମୋର କଣ ହବ? ମୁଁ କୁଆଡେ ଯିବି? ମତେ ବଞ୍ଚା ଗୁଞ୍ଜନ, ପ୍ଲିଜ ମତେ ବଞ୍ଚା।
ତୁ କାହିଁକି ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ରଞ୍ଜନା, ରଞ୍ଜନାର କଣ ହେଇଛି ଗୁଞ୍ଜନ?
ରଞ୍ଜନା ଆସୁ ଆସୁ କାବ୍ୟା ତାକୁ ଦେଖିଲା, ଆଉ ତାକୁ ଦେଖିବା ମାତ୍ରେ ହିଁ ଧମକ ଦେଇଯାଇଛି ଅରବିନ୍ଦକୁ ରଞ୍ଜନାର ସବୁ ପୁରୁଣା କଥା କହିଦବ, ନବୀନ ସାଙ୍ଗେ ତା ରିଲେସନ ଆଉ ଅବର୍ସନ କଥା ବି। ସେଇ କଥା ଭାବି ରଞ୍ଜନା ଏମିତି କାନ୍ଦୁଛି। ଯଦି ସତରେ ସେ ସେମିତି କିଛି କରେ, ମତେ ବି ଭାରି ଚିନ୍ତା ଲାଗୁଛି।
ଖାଲି ଚିନ୍ତା କଲେ କଣ ହବ? ଇମିଡିଏଟଲି ତାର କିଛି ଗୋଟେ କରିବାକୁ ପଡିବ।
ପ୍ଲିଜ ଉଷାଦି, ଏମିତି ରାଗିକି କିଛି କଲେ ସେଟା ପର ମୁହୂର୍ତ୍ତରେ ବହୁତ ବଡ଼ କ୍ଷତି କରିପାରେ। ତେଣୁ ଯାହା କରିବା ଭାବି ଚିନ୍ତି କରିବା। ଏବେ ନିଜକୁ କଣ୍ଟ୍ରୋଲ କର।
କେମିତି କହୁଛୁ ମୁଁ କଣ୍ଟ୍ରୋଲ କରିବି ବୋଲି? ସେ ତ ସବୁ ଲିମିଟ କ୍ରସ୍ କରିଗଲାଣି। ତାକୁ ଗୋଟେ ସବକ ନିହାତି ଦରକାର।
ଶୁଣ ଉଷାଦି, ମୋ କଥା ଟିକେ ଶୁଣ।
ତୁ କେତେବେଳେ ଆସିଲୁ ମା? ରଞ୍ଜନା, କଣ ହେଇଛି ତୋର?
ଗୁଞ୍ଜନ, ଏ ଦୁଃଖ ସମୟରେ ମୁଁ ଆସିଥିଲି ତା ପାଖକୁ ଛିଡ଼ା ହବାକୁ, ହେଲେ ଏଠିକି ଆସି ମୋ ଦୁଃଖ ବେଶୀ ବଢିଯାଇଛି। ମତେ ଲାଗୁଛି ମୋ ଜୀବନ ସାରା ମତେ ଦୁଃଖ ଛାଡିକି ଯିବନି।
କିନ୍ତୁ କଣ ହେଇଛି ତୋର?
କାବ୍ୟା ତାକୁ ଧମକ ଦେଇଛି, ଅରବିନ୍ଦକୁ ଆବର୍ସନ କଥା କହିଦବ।
କୋଉଠି ଅଛି ସେ? ସେ ମୋ ରଞ୍ଜନା ପଛରେ ବି ଲାଗିଗଲାଣି। ମୋ ଜ୍ୱାଇଁଙ୍କୁ କହିବା ପୂର୍ବରୁ ମୁଁ ତା ମୁହଁଟାକୁ ବନ୍ଦ କରିଦେବି।
ମାଉସୀ, ସେମିତି କୁହନି, ନିଜକୁ ଟିକେ ସମ୍ଭାଳ।
ଓ ମାୟା ଦେବୀ, ଆପଣ ଆସନ୍ତୁ ଆସନ୍ତୁ, ବସନ୍ତୁ ନା। ଆପଣ କଣ ନେବେ କୁହନ୍ତୁ, ଗାଳି ନା ଥପ୍ପଡ଼?
ଦବା ନବା କଥା ଭୁଲି ଠାକୁରଙ୍କୁ ଧନ୍ୟବାଦ ଦିଅ, ତମକୁ ରକ୍ଷା କରିବା ପାଇଁ ଏ ଘରେ ଗୋଟେ ସମ୍ପର୍କର ଢାଲ ମିଳିଯାଇଛି। ନହେଲେ ତମର ଏ ଗର୍ବ ଭାଙ୍ଗିବାକୁ ମତେ ଗୋଟେ ମିନିଟ ବି ଲାଗିନଥାନ୍ତା।
ଆଚ୍ଛା, କିଆ ବଣ ପୋଡ଼ିଗଲାଣି, ହେଲେ ଦେଖୁଛି ବିଲୁଆର ହୁକେ ଯାଇନି। ମ୍ୟାଡାମ ମାୟା ଦେବୀ ଓରଫ ନନ୍ଦୁ, ତମେ କଣ ମୋ ଗର୍ବ ଭାଙ୍ଗିବ? ମୁଁ ତ ତମ ହିସାବ ତୁଟେଇବାକୁ ଆସିଛି, କାହିଁକି ନା ତମେ ହଉଛ ସେଇ ଲୋକ ଯାହା ପାଇଁ ମୋର ଆଜି ଏ ଅବସ୍ଥା ହେଇଛି।
କାଇଁ, ଏ ଅବସ୍ଥାରେ ତମେ କ'ଣ ଖୁସି ନୁହଁ?
ଖୁସି ତ ଅଛି, ହେଲେ ଏଥିରେ ମଜା ନାହିଁ ଗୁଞ୍ଜନ। ମିସେସ୍ ଉଦ୍ଭବ ଏ ଘରକୁ ଆସିଥିଲେ ଯୋଉ ମଜା ମିଳିଥାନ୍ତା, ସେଟା ଏଥିରେ କାଇଁ?
ଟିକେ ହେଲେ ତ ଲଜ୍ଜା କର କାବ୍ୟା। ଶ୍ୟାମ ଭାଇଙ୍କ ଭଳି ଜୀବନସାଥୀ ପାଇ ତମେ ଖୁସି ନାହଁ? ସତରେ ତମ ଉପରେ ଦୟା ଆସୁଛି।
ବେକାରଟାରେ ଦୟାକରି କିଛି ଲାଭ ନାହିଁ ଗୁଞ୍ଜନ, କାହିଁକି ନା ମୋ ବାଟରେ ମୁଁ ଏକଦମ ଠିକ ଅଛି। ତମେ ଟିକେ ଚିନ୍ତା କର, ତମେ ଯଦି ମୋ ଜାଗାରେ ଥାନ୍ତ, I mean ଉଦ୍ଭବକୁ ତମେ ବାହା ନ ହେଇ ଯଦି ମୁଁ ବାହା ହେଇ ପଡ଼ିଥାନ୍ତି, ତାହେଲେ ତମେ କଣ କରିଥାନ୍ତ? ତମେ କଣ?
ମୁଁ ଜମା ବି ସେୟା କରିନଥାନ୍ତି ଯାହା ତମେ କରୁଛ। କେବେ ବି ଅନ୍ୟ ଜଣକୁ ବାହା ହେଇ ତାଙ୍କ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିନଥାନ୍ତି, ବରଂ ମୋ ଭଲ ପାଇବାର ସ୍ମୃତିରେ ସାରା ଜୀବନ କାଟି ଦେଇଥାନ୍ତି। ଯଦି ତମେ ଶ୍ୟାମ ଭାଇକୁ ଭଲ ପାଉନଥିଲ, ତାହେଲେ ତାଙ୍କୁ ବାହା ହଉଥିଲ କାହିଁକି? ଏ ଘରକୁ ଆସିବା ପାଇଁ, ଆମ ସମସ୍ତଙ୍କ ଜୀବନ ବର୍ବାଦ କରିବା ପାଇଁ ନା?
ଆରେ ବାह ଗୁଞ୍ଜନ ଦେବୀ, ତମେ ତ ପୁରା ଅନ୍ତର୍ଯାମୀ। ନ କହିଲେ ବି ଅନ୍ତରର କଥା ଜାଣି ଯାଉଛ। ହଁ, ସତ କଥା କହୁଛି, ତମେ ଯାହା କହିଲ ମୁଁ ସେଇଥିପାଇଁ ଆସିଛି।
ଉଦ୍ଭବଠୁ ତମକୁ ଅଲଗା କରିବା ପାଇଁ, ଆଉ ସେ ସମସ୍ତଙ୍କଠୁ ପ୍ରତିଶୋଧ ନେବା ପାଇଁ ଯେଉଁମାନେ ଦିନେ ମୋତେ ଏଠୁ ବାହାର କରିଦେଇଥିଲେ।
ତମ ଶତ୍ରୁତା ମୋ ସାଙ୍ଗରେ ଲଢ଼ିବାର ଅଛି ତାହେଲେ ମୋ ସାଙ୍ଗେ ଲଢ଼। ରଞ୍ଜନା ଆଉ ତା ଫ୍ୟାମିଲିକୁ ୟା ଭିତରକୁ ଟାଣନି।
ଆଉ ଯଦି ମୁଁ ଟାଣେ?
ବାଧ୍ୟ ହେଇ ମତେ ତମ ଭାଇ କଥା ଭାବିବାକୁ ପଡ଼ିବ।